ଅଣସର ଘରେ ଚାଲିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ଅଣସର ପିଣ୍ଡିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜିଠାରୁ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଓଷୁଅ। ସେପଟେ ରଥଖଳାରେ ଦୁଆର ବେଢ଼ା ଏବଂ ରଥରେ ଚାଲିଛି ରଙ୍ଗ କାର୍ଯ୍ୟ।
ଶ୍ରୀ ଜଗନ୍ନାଥଙ୍କୁ ଜ୍ୱରରୁ ଭଲ କରିବା ପାଇଁ ଲାଗି ପଡ଼ିଛନ୍ତି ଦଇତାପତି ସେବାୟତ। ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଖୋଲା ନୀତି ସହିତ ସରିଛି ଶ୍ରୀଅଙ୍ଗ ଫିଟା ନୀତି। ଅଣସରର ପଞ୍ଚମୀ ତିଥିରେ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲେପନ, ଜ୍ୱରଜନିତ ପୀଡ଼ାରୁ ମିଳିଛି ଉପଶମ। ଷଷ୍ଠୀ ତିଥିରୁ ଶ୍ରୀଅଙ୍ଗରେ ଲାଗି ହୋଇଛି ବିଭିନ୍ନ ଔଷଧୀୟ ସାମଗ୍ରୀରେ ପ୍ରସ୍ତୁତ ଔଷଧ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ କର୍ପୂର ମିଶାଇ ପ୍ରସ୍ତୁତ କରିଛନ୍ତି ଏହି ଔଷଧ, ଯେଉଁ ଔଷଧକୁ ମଧ୍ୟାହ୍ନ ଧୂପ ପରେ ଦଇତାପତି ସେବକମାନେ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ଏହି ଔଷଧ ଲାଗି ସେବା ଷଷ୍ଠୀଠାରୁ ଆରମ୍ଭ ହୋଇ ନବମୀ ତିଥି ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ।
କାଲି ଯେହେତୁ ପଞ୍ଚମୀ ଥିଲା, କାଲି ମହାପ୍ରଭୁଙ୍କ ଫୁଲୁରି ଲାଗି ପୁରା ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେଇଛି। ଆଜି ମହାପ୍ରଭୁଙ୍କ ଓଷ ଲାଗି ଏଇନେ ଗତ 4 ଦିନ ଯାକ ଏଇନେ ଓଷ ଲାଗି ହେବ। ତାପରେ ରବିବାର ଦିନ ମହାପ୍ରଭୁ ଚକା ବିଜେ ହେଇ ଧୀରେ ସୁସ୍ଥ ହେଇ ତା ପରଦିନ ଏକାଦଶୀକି ଖଳି ଲାଗି ହେବେ। ଆଉ
ଯଥା ଦେବେ ତଥା ଦେହେ, ଇଏ ହେଉଛି ସେବା, ହେଉଛି ସେଇଆ। ଅସ୍ଥି, ଚର୍ମ, ଲୋମ, ମେଦ ଇତ୍ୟାଦି କଳ୍ପନା କରାଯାଇ ଦିବ୍ୟ ପଦାର୍ଥ ଦ୍ୱାରା ସେବା ଚାଲିଛନ୍ତି। ଦଶମୀରେ ଚକା ବିଜେ ହେଲେ ମହାପ୍ରଭୁଙ୍କର ଏକାଦଶୀରେ ଖଳି ଲାଗି, ତାପରେ ଦ୍ୱାଦଶୀରେ ଶ୍ରୀନରକୁ ରାଜପ୍ରସାଦ ବିଜେ, ତ୍ରୟୋଦଶୀରେ ଘଣା ଲାଗିବା, ଶ୍ରୀପାଦ ପୟର ପୂଜା ପରେ ମହାପ୍ରଭୁ ଉଭା ଅମାବାସ୍ୟାରେ ଉଭା ହେବେ।
ସେପଟେ ରଥ ନିର୍ମାଣରେ ଏବେ ଚାଲିଛି ରଙ୍ଗ କାର୍ଯ୍ୟ। ନନ୍ଦିଘୋଷ ରଥକୁ ହଳଦିଆ, ତାଳଧ୍ୱଜ ରଥକୁ ନୀଳ ଓ ଦର୍ପଦଳନ ରଥକୁ ନାରଙ୍ଗୀ ରଙ୍ଗରେ ସଜାଯାଉଛି। ସେପଟେ ତିନି ରଥର 12ଟି ଦୁଆର ବେଢ଼ାକୁ ଚିତ୍ରକର ସେବାୟତମାନେ ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରୁଛନ୍ତି। ନନ୍ଦିଘୋଷ ରଥର ଦ୍ୱାରବେଢ଼ାର ଉପର ଅଂଶରେ ରାହୁମୁଣ୍ଡ, ମଝିରେ ଓଲଟ ପଦ୍ମ ଓ ଦୁଇ ପାର୍ଶ୍ୱରେ ଛାୟା ଓ ମାୟାଙ୍କ ଚିତ୍ର ଅଙ୍କନ କରୁଛନ୍ତି। ସେହିଭଳି ଦେବୀ ସୁଭଦ୍ରାଙ୍କର ଦ୍ୱାରବେଢ଼ା ପାର୍ଶ୍ୱରେ ଚାମର ଧରିଥିବା ଦୁଇ ସଖୀ ଗଙ୍ଗା ଓ ଯମୁନା ଚିତ୍ରିତ କରାଯାଉଥିବା ବେଳେ ନନ୍ଦିଘୋଷ ରଥର ଦ୍ୱାରବେଢ଼ାରେ ହନୁମାନ ଓ ସୁଗ୍ରୀବ ରାମ ଓ ଲକ୍ଷ୍ମଣଙ୍କୁ କାନ୍ଧେଇବାର ଚିତ୍ର ଓ ମଝିରେ ମହାଲକ୍ଷ୍ମୀଙ୍କ ଚିତ୍ରକୁ ଚିତ୍ରଣ କରାଯାଇଛି।
ଜଗନ୍ନାଥଙ୍କ ଦ୍ୱାର ବେଢ଼ାରେ ଇନ୍ଦ୍ର ଗୋବିନ୍ଦ ରହୁଛନ୍ତି, ତାଙ୍କର ରାମ ଲକ୍ଷ୍ମଣ ବଠାକୁରଙ୍କର, ସୁଭଦ୍ରାଙ୍କର ଚାରୋଟି ସଖୀ ଆଲଟ ଚାମର ଏଇସବୁ ଧରିକି ରଥ ଚକ ସବୁ ରଙ୍ଗ ଦିଆ ସରିଲାଣି, ସାରଥି ରଙ୍ଗ ଦିଆ ସରିଲାଣି, ଠେକରା ବେଢ଼ା ରଙ୍ଗ ଦିଆ ସରିଲାଣି, ଆଉ ପ୍ରଭାବ ପଡ଼ିବ।
ଜଗନ୍ନାଥଙ୍କ ରଥରେ ହେଉଛି 16 ଗୋଟି ଚକ, ଆଉ ସୁଭଦ୍ରାଙ୍କ ରଥରେ ହେଉଛି 12 ଗୋଟି ଚକ, ଆଉ ବଡ଼ ଠାକୁରଙ୍କ ରଥରେ ହେଉଛି 14 ଗୋଟି ଚକ, ଏମିତିକିରି 42 ଗୋଟି ଚକ। ଏଇ 42 ଗୋଟି ଚକ 42 ଜଣ ଗୁରୁଙ୍କର ପ୍ରତୀକ, ଯେଉଁମାନେ କି ସମୟକୁ କିଭଳି ଭାବରେ ବ୍ୟବହାର କରାଯିବ ସେ ବିଷୟରେ ସେମାନେ ସମ୍ୟକ ଭାବରେ ମଣିଷଙ୍କୁ ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ବୁଝେଇଥାନ୍ତି।
ରଥଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଆୟୁର୍ବେଦ ଉପଚାରରେ ଶ୍ରୀଜୀଉଙ୍କୁ ସୁସ୍ଥ କରାଯାଉଥିବା ବେଳେ ତାଙ୍କ ପାଇଁ ରଥ କାମ ପ୍ରାୟତଃ ସରି ଆସିଲାଣି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।